Hi friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଶିଖିବା। ପ୍ରଥମେ ମୁଁ ଏଇଠି ଅସ୍ତ୍ର କପଡ଼ା କାଟିବି। ଅସ୍ତ୍ର କପଡ଼ାଟିକୁ ଦୁଇ ପରସ୍ତ କରି ସାଇଜ୍ କରି ଜମେଇ ନେଇଛି। ମୁଁ ଆପଣଙ୍କୁ ମାପିକି ଦେଖାଇ ଦେଉଛି। ଛାତିର ଚାରି ଭାଗରୁ ଗୋଟେ ଭାଗ, ଲୁଜିଂ ପାଇଁ ଏଇଠି ମୁଁ 2 ଇଞ୍ଚ ରଖି କପଡ଼ାଟିକୁ ଜମେଇବି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କାଟିବା। ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣି ନେବା। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରୁ 1 ଇଞ୍ଚରେ ମାର୍ଜିନ୍ ଟାଣିବା, ଯେମିତି ଗାରଟି ଆମର ପୁରା ସିଧା ହେବ। ଏହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। ଦେଖନ୍ତୁ, ଯେଉଁଟା କପଡ଼ାର ଜଏଣ୍ଟ ସାଇଡ଼୍ ରହୁଛି, ନିଜର ବାମ ହାତ ସାଇଡ଼୍କି ରଖିବା, କପଡ଼ାର ଖୋଲା ସାଇଡ଼୍ ଡାହାଣ ହାତ ସାଇଡ଼୍କି ରଖିବା। ବର୍ତ୍ତମାନ ଆମେ ଲମ୍ବର ମାପ ନେବା। ସେଇ ଚିହ୍ନଟାରୁ ଲମ୍ବର ମାପ ନେବା। ଲମ୍ବ ଥିଲା 13 ଅଧେ, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରି 14 ଅଧେରେ ମାର୍ଜିନ୍ ଟାଣିବା। କିଛି ଦୂରରେ ଆଉ ଗୋଟେ ମାର୍ଜିନ୍ ଟାଣିବା, ଯେମିତି ଗାର ଆମର ପୁରା ସିଧା ହେବ। ଏହି ପଏଣ୍ଟ ଆମେ ଯୋଡ଼ି ନେବା। ମୁଁ ଆପଣଙ୍କୁ ମାପ ଲେଖିକି ଦେଖାଇ ଦେଉଛି। ଲମ୍ବ ଅଛି 13 ଅଧେ, ଛାତି ଅଛି 38 ଇଞ୍ଚ, ଅଣ୍ଟା ଅଛି ଆମର 34 ଇଞ୍ଚ। ଏଇ ହିସାବରେ ଆମେ କପଡ଼ାଟିକୁ କାଟିବା। ପ୍ରଥମେ ଆମେ କାନ୍ଧର ମାପ ନେବା। କାନ୍ଧ ଅଛି 11 ଇଞ୍ଚ, ତାର ଅଧା ଭାଗ 5 ଅଧେ ନେବା, କାହିଁକିନା ଆମେ କପଡ଼ା ଦୁଇ ପରସ୍ତ କରି ଜମେଇଛେ। କପଡ଼ାଟିକୁ ଖୋଲି ନେଲେ ଆମର 11 ଇଞ୍ଚ ହେଇଯିବ। ସେଇ ଚିହ୍ନଟାରୁ କାଖ ମଡ଼ା ପାଇଁ ଆମେ 6 ଅଧେରେ ଗୋଟେ ଚିହ୍ନ ନେବା। ପ୍ରଥମେ ଆମେ କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ନେବା। ଛାତିର ମାପ ନେବା। ଛାତି ଅଛି 38 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ 9 ଅଧେରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚ କିମ୍ବା 1.5 ଇଞ୍ଚ ଆପଣ ଆପଣ ହିସାବରେ ରଖିବେ। ଅଣ୍ଟାର ମାପ ନେବା। ଅଣ୍ଟା ଅଛି 34 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ 8 ଅଧେ, ଟକ୍ସ ପାଇଁ 1 ଇଞ୍ଚ, ଲୁଜିଂ ପାଇଁ 2 ଇଞ୍ଚ ରଖିବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ନେବା। ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ଟକ୍ସ ପାଇଁ ମାପ ନେବା। 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ଉପର ପଟକୁ ଟେପ୍ ରଖି 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସିଧା କରି ଗାର ଟାଣି ନେବା। ଦେଖନ୍ତୁ, ଟକ୍ସ ପାଇଁ ଆମେ 1 ଇଞ୍ଚ ନେଇଥିଲେ, ଦୁଇ ସାଇଡ଼ରୁ ଆମେ ହାଫ୍ ହାଫ୍ ଇଞ୍ଚ ଚିହ୍ନ ଦେଇ ମିଶାଇ ନେବା। ଏଠି ଗୋଟେ ସାଇଡ଼୍ ହାଫ୍ ଇଞ୍ଚ ଆଉ ଗୋଟେ ସାଇଡ଼୍ ହାଫ୍ ଇଞ୍ଚ ତେର୍ଛାରେ ମିଶାଇ ନେବା। ଟକ୍ସ ପାଇଁ ଆମର 1 ଇଞ୍ଚ ହେଇଗଲା। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଆମର କାନ୍ଧ ସାଇଡ଼ଟା ଆମର 3 ଇଞ୍ଚ ରହିବା ଦରକାର। ବେକର ଡିପ୍ର ମାପ ନେବା। ବେକର ଡିପ୍ ଥିଲା 9 ଇଞ୍ଚ, ମୁଁ ଏଠି ହାଫ୍ ଇଞ୍ଚ ବଢ଼େଇକି 9 ଅଧେ ନେଲି। ଫର୍ଚା ପାଇଁ 3 ଇଞ୍ଚ। ଆପଣ ଯଦି ଆଉ ଟିକେ ବଡ଼ ବେକ ପିନ୍ଧିବାକୁ ଚାହୁଁଥିବେ, ଆଉ ଟିକେ ଅଧିକ ନେଇପାରିବେ। ଏହି ପଏଣ୍ଟ ଆମେ ସବୁ ମିଶାଇ ନେବା। ବେକ ଚିହ୍ନ ଦେଖନ୍ତୁ, ରାଉଣ୍ଡ ବୁଲେଇ ଦେବା। କାଖମଡ଼ା ଗୋଲ ବୁଲେଇବା। କାଖମଡ଼ା ଗୋଲ ବୁଲେଇବା ପାଇଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାଖମଡ଼ା ଟୋଟାଲ ମାପି ନେବା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଛାତିର ଫିଟିଂ ଚିହ୍ନ ପାଖରେ ନେଇ ଯେଉଁଠି ଆମେ ମିଡ଼ିଲ୍ ପଏଣ୍ଟ ଚିହ୍ନ ଦେଇଥିଲେ ମିଶାଇ ନେବା, ଗୋଲ ବୁଲେଇ ଦେବା। ବ୍ୟାକ୍ ସାଇଡ଼୍ ମାର୍ଜିନ୍ ସରିଗଲାଣି, କଟିଂ କରିବା। ଫିଟିଂ ଚିହ୍ନ ପାଖରେ ଚାକ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ପ୍ରଥମେ ଆମେ କପଡ଼ାଟିକୁ ସାଇଜ୍ କରି ନେବା। ସିଧା କରି ଗୋଟେ ଗାର ଟାଣି ନେବା ଅସାଇଜ୍ ଥିଲେ। ସେଇ ଚିହ୍ନଟାରୁ ଆମେ ସାମ୍ନା ପଟ ଲମ୍ବର ମାପ ନେବା। ଏଇଠି ଦେଖନ୍ତୁ, ମୁଁ ସାମ୍ନା ପଟ ଲମ୍ବ 12 ଇଞ୍ଚରେ ଗୋଟେ ଚିହ୍ନ ଦେଲି, କିଛି ଦୂରରେ ଆଉ ଗୋଟେ ଚିହ୍ନ ଦେଲି। ସିଧା କରି ଗୋଟେ ଗାର ଟାଣି ନେବା। କାନ୍ଧର ମାପ ନେବା। କାନ୍ଧ ସେମ୍ ବ୍ୟାକ୍ ସାଇଡ଼୍ ଆମେ 5 ଅଧେ ନେଇଥିଲେ, ତ ଫ୍ରଣ୍ଟ ସାଇଡ଼୍ ବି 5 ଅଧେ ନେବା। ସେଇ ଚିହ୍ନଟାରୁ କାଖ ମୋଡ଼ା 6 ଅଧେରେ ମାପ ନେବା। ଛାତି ପାଇଁ 9 ଅଧେ, ଲୁଜିଂ ପାଇଁ 2 ଇଞ୍ଚ। ଏହି ପଏଣ୍ଟ ଆମେ ସବୁ ମିଶାଇ ନେବା। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ଦେଖନ୍ତୁ, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ସିଧା କରି ମିଶାଇ ନେବା। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2.5 ଇଞ୍ଚର ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ବେକର ଡିପ୍ 6 ଇଞ୍ଚ ନେବା। ବେକର ଫର୍ଚା ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ ଚିହ୍ନ ମିଶାଇ ନେବା।
କାଖମଡ଼ା ଗୋଲ ବୁଲେଇବା ପାଇଁ ସାମ୍ନା ପଟ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାଖମଡ଼ା ମାପି ନେବା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଛାତିର ଫିଟିଂ ଚିହ୍ନ ପାଖରେ ନେଇ ରାଉଣ୍ଡ ବୁଲେଇକି ମିଶାଇ ନେବା। କଟୋରୀ ପାଇଁ ମାପ ନେବା। କଟୋରୀ ପାଇଁ ଏଇଠି ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଦେଖନ୍ତୁ, 6 ଇଞ୍ଚ ନେଲି। ଏହି ପଏଣ୍ଟ ଆମେ ପ୍ରଥମେ ସିଧା କରି ଯୋଡ଼ି ନେବା। ତଳ ସାଇଡ଼୍ କି 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ ସାଇଡ଼୍ରୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। କାଖ ସାଇଡ଼୍ରୁ ମାପି ନେବା, 2.5 ଇଞ୍ଚ ଛାଡ଼ିକି ଚିହ୍ନ ଦେବା। ଦେଖନ୍ତୁ, ଆମର ଆରାମସେ କଟୋରୀର ସେପ୍ ବାହାରିଗଲା। ଡାଇରେକ୍ଟ ଗୋଲ ବୁଲେଇ ଦେବା, ବେକ ସାଇଡ଼୍ରୁ ଗୋଲ ବୁଲେଇ ଦେବା। କଟୋରୀ ଗୋଲ ବୁଲେଇବା ପାଇଁ ଦେଖନ୍ତୁ, 2 ଇଞ୍ଚରେ ଗୋଟେ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼୍ରୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତଳପଟ ସାଇଡ଼୍ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼୍ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା। କଟୋରୀ ଟୋଟାଲ ମାପି ନେବା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଦୁଇ ସାଇଡ଼୍ରୁ ତେର୍ଛାରେ ମିଶାଇ ନେବା। ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଯେମିତି ମାର୍ଜିନ୍ କରିଛେ ଠିକ୍ ସେହିଭଳି କାଟିବା। ଦେଖନ୍ତୁ, କଟୋରୀର କଟିଂ କରିବା ଉପର ପଲାଟିକୁ। କଟୋରୀର ଉପର ପଲା ପକାଇକି ଆମେ ତଳ ପଲାଟିକୁ କାଟିବା। ପ୍ରଥମେ ଆମେ ସମାନରେ ମାର୍ଜିନ୍ ଟାଣି ନେବା। ଦୁଇ ସାଇଡ଼୍ରୁ ସମାନରେ ସ୍କେଲରେ ଗାର ଟାଣି ନେବା। ତଳପଟ ସାଇଡ଼୍ରେ ଯେମିତି ତେର୍ଛା ସେପ୍ ଅଛି ଠିକ୍ ସେହିଭଳି କରିବା। ମାପି ନେବା, ଗୋଟେ ସାଇଡ଼୍ 3 ଇଞ୍ଚ ଆଉ ଗୋଟେ ସାଇଡ଼୍ 2.5 ଇଞ୍ଚ ରଖିବା। ଗୋଟେ ସାଇଡ଼୍ ଟିକେ ଡାଉନ୍ ରୁହେ, ମିଶାଇ ନେବା, କଟିଂ କରିବା। କଟୋରୀର ପାର୍ଟ 1, ପାର୍ଟ 2 କଟିଂ ସରିଗଲାଣି। ଚାଲନ୍ତୁ ହାତର କଟିଂ କରିବା। ହାତ ପାଇଁ ପ୍ରଥମେ ଆମେ 4 ପରସ୍ତ କରି କପଡ଼ାଟିକୁ ଜମେଇବା। 2 ପରସ୍ତ, ଇଏ 2 ପରସ୍ତ, 4 ପରସ୍ତ ହେଇଗଲା। କପଡ଼ା ଅସାଇଜ୍ ଥିଲେ ପ୍ରଥମେ ଆମେ ସିଧା କରି ଗୋଟେ ଗାର ଟାଣି ନେବା। ଏଇଠି ମୁଁ କପଡ଼ା ସାଇଜ୍ କରିବା ପାଇଁ ସିଧା କରି ଗୋଟେ ଗାର ଟାଣି ନେଲି। ଲମ୍ବର ମାପ ନେବି। ହାତର ଲମ୍ବ ଦେଖନ୍ତୁ, ଲମ୍ବ ଥିଲା 9 ଇଞ୍ଚ, ମୁଁ ଏଇଠି 1.5 ଇଞ୍ଚ ଏକ୍ସଟ୍ରା ନେଇଛି। 10 ଅଧେରେ ଚିହ୍ନ ଦେଲି, 3 ଇଞ୍ଚରେ ଗୋଟେ ଡାଉନ୍ କଲି। ହାତର ମହୁରି ଥିଲା 11 ଇଞ୍ଚ, ତାର ଅଧା ଭାଗ 5 ଅଧେ, ଲୁଜିଂ ପାଇଁ 2 ଇଞ୍ଚ। କାଖ ମଡ଼ା ମାପି ନେବା। କାଖ ମଡ଼ା 8 ଇଞ୍ଚ, 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ନେବା, ମିଶାଇ ନେବା। କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଆମର ଟିକେ ହାଫ୍ ଇଞ୍ଚରେ କଟିଂ ହେବ ଫ୍ରଣ୍ଟ ସାଇଡ଼୍ଟା, ନହେଲେ ସେପ୍ଟା ଭଲ ଆସିବନି। ଏଠି ମୁଁ ହାଫ୍ ଇଞ୍ଚରେ ଚିହ୍ନ ଦେଇ କଟିଂ କଲି। ଦେଖନ୍ତୁ, ଲେଖି ନେଉଛି front side, back side. ଭି ପଟିର କଟିଂ କରିବା। ପ୍ରଥମେ ଆମେ 2 ପରସ୍ତ କରି କପଡ଼ାଟିକୁ ଜମେଇବା। ଏଠି ମୁଁ 2 ପରସ୍ତ କରି କପଡ଼ାଟିକୁ ଜମେଇଲି। ବ୍ୟାକ୍ ସାଇଡ଼୍ ଅଣ୍ଟା ମାପି ନେବା। ଅଣ୍ଟା ଅଛି 11 ଇଞ୍ଚ। ଦେଖନ୍ତୁ, ଏଇଠି ଆମେ 11 ଇଞ୍ଚ ରଖିବା ଲମ୍ବାରେ। 11 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସିଧା କରି ଗୋଟେ ଗାର ଟାଣି ନେଲି। ଗୋଟେ ସାଇଡ଼୍ ଦେଖନ୍ତୁ, ଏଇଠି ମୁଁ ଗୋଟେ ସାଇଡ଼୍ 5 ଇଞ୍ଚ ରଖିଲି, ଆଉ ଗୋଟେ ସାଇଡ଼୍ 4 ଅଧେ ରଖିଲି। ମିଶାଇ ନେବା ତେର୍ଛାରେ, କଟିଂ କରିବା। ଭି ପଟି କଟିଂ ସରିଗଲାଣି। ଚାଲନ୍ତୁ ଆମେ ଶାଢ଼ୀ ପିସ୍ଟିକୁ କାଟିବା। ପ୍ରଥମେ ଆମେ ହାତର କଟିଂ କରିବା। ଏଠି ହାତ ପାଇଁ ଆମେ 4 ପରସ୍ତ କରି କପଡ଼ାଟିକୁ ଜମେଇବା।
ହାତ ପାଇଁ ଟିକେ ଜଏଣ୍ଟ ରହୁଛି, ଗୋଟେ ସାଇଡ଼୍ ଜଏଣ୍ଟ ରହିବ। ଅସ୍ତ୍ର କପଡ଼ାଟିକୁ ପକାଇକି ଆମେ ହାତର କଟିଂ କରିବା। ବ୍ୟାକ୍ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କାଟିବା। ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ କାଟନ୍ତୁ, ଆପଣଙ୍କର ବହୁତ କପଡ଼ା ବି ବଞ୍ଚିବ। କଟୋରୀର ପାର୍ଟ ୱାନ୍ଟିକୁ କାଟିବା। କଟୋରୀର ପାର୍ଟ ଟୁଟିକୁ କାଟିବା। ଭି ପଟିଟିକୁ କାଟିବା। ଦେଖନ୍ତୁ, ଆମେ ଯେତେବେଳେ ଫାର୍ମା କଟ୍ ବ୍ଲାଉଜ୍ କାଟୁଛେ, କ'ଣ ହେଉଛି ନା ଆମେ କଟୋରୀ ଫାଷ୍ଟ କାଟୁଛେ, ତାକୁ ବଡ଼ କରିବା ପାଇଁ ଆମେ ଆହୁରି କପଡ଼ା ଆମର ଦରକାର ହେଉଛି କାଟିବା ପାଇଁ। ଏଇଟା ଆମେ ଡାଇରେକ୍ଟ କାଟୁଛେ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ସେମ୍ ପ୍ରୋସେସ୍ରେ କାଟନ୍ତୁ, ପୁରା ବ୍ଲାଉଜ୍ ପୁରା ପରଫେକ୍ଟ ରହିବ, କପଡ଼ା ବି ବେଶୀ ୱେଷ୍ଟ ହେବନି। କାଜପଟି ବଟମ୍ ପଟି କାଟିବା। ଫ୍ରେଣ୍ଡସ୍, ସବୁ ପାର୍ଟ ଆମର କଟିଂ ସରିଗଲାଣି। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଏ ରହିଲା ଆମର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, କଟୋରୀର ପାର୍ଟ ୱାନ୍, କଟୋରୀର ପାର୍ଟ ଟୁ, ଭି ପଟି, ହାତ। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ